Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ସାଙ୍ଗମାନେ, ଆଉ ଷ୍ଟୋରେଜ୍ ଯଦି ଆପଣମାନଙ୍କ ମୋବାଇଲରେ ଯଦି ଫୁଲ୍ ହେଇଯାଉଛି, ତ କେମିତି ସେଇ ଷ୍ଟୋରେଜ୍ ଫୁଲ୍ ପ୍ରୋବ୍ଲେମକୁ ଆପଣମାନେ ସଲ୍ଭ କରିବେ, କେମିତି ଷ୍ଟୋରେଜକୁ ଖାଲି କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି ଆଉ ମାନେ ସେଟିଂସ୍ ଗୁଡ଼ାକ କହିବି। ଆଉ ଯେଉଁ ସେଟିଂସ୍ ଲାଷ୍ଟରେ ଯେଉଁଟା କହିବି ସାଙ୍ଗମାନେ, ହୁଏତ ଆପଣମାନଙ୍କୁ କେଉଁ ୟୁଟ୍ୟୁବର ମଧ୍ୟ କହିନଥିବେ। ତ ସେଇ ସେଟିଂସକୁ ଆପଣମାନେ ମିସ୍ କରନ୍ତୁ ନାହିଁ। ନିଶ୍ଚିତ ଆପଣମାନେ ସେଇ ସେଟିଂସକୁ ଆପଣମାନେ ଯେଉଁଟାକି ଲାଷ୍ଟ ସେଟିଂ, ଆଉ ସେଇଟାକୁ ଆପଣମାନେ ଦେଖିକି ହିଁ ଆଉ ଯିବେ। ତ ସାଙ୍ଗମାନେ, ଯଦି ଲାଷ୍ଟଟାକୁ ଯଦି ଆପଣମାନେ କରିଦେଲେ, ତାହେଲେ ମୁଁ 100% ଦେଇ କହୁଛି ସାଙ୍ଗମାନେ, ଆପଣମାନଙ୍କ ମୋବାଇଲର ଷ୍ଟୋରେଜ୍ ପ୍ରୋବ୍ଲେମ୍ ସବୁ ଖତମ ହେଇଯିବ। ତ କେମିତି ଖାଲି କରାଯାଏ, କେମିତି ଖାଲି କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ମେନ୍ ମୁଁ ଆଉ କହିଦେଉଛି ଯେଉଁଟାକି ବେସିକ୍ ଜିନିଷ। ସାଙ୍ଗମାନେ, ଷ୍ଟୋରେଜ୍ ଫୁଲ୍ ହେଲେ ଆପଣମାନେ ତ ଜାଣନ୍ତି, ଯଦି ଅଧିକା ଯଦି ଆପଣମାନେ ଯଦି ଆଉ ଆପଣମାନଙ୍କ ଗ୍ୟାଲେରୀରେ ଫଟୋ, ଭିଡ଼ିଓ, ସଙ୍ଗସ୍ ଗୁଡ଼ାକ ଯଦି ରଖିଛନ୍ତି, ତ ସେଇଟାକୁ କ'ଣ କରିବେ? ଯେଉଁଟା ବେକାର ଲାଗୁଛି, ଓକେ, ଆପଣମାନଙ୍କୁ ଯେଉଁଟା ଦରକାର ନାହିଁ, ସେଇଟା ପ୍ରଥମେ ଆପଣମାନେ ଡିଲିଟ୍ କରିଦେବେ। ଇଏ ଗୋଟିଏ ମେଥଡ଼ ଗଲା। ତାପରେ ସାଙ୍ଗମାନେ, ଷ୍ଟୋରେଜ୍ ଫୁଲ୍ ହେବାର ଆଉ ଗୋଟିଏ କାରଣ ଅଛି। ସେଇଟା ହେଉଛି ଆଉ ମୋବାଇଲରେ ଆପ୍ସ ଗୁଡ଼ାକ ଆମେ ଯେତେବେଳେ ଡାଉନଲୋଡ଼୍ କରୁ, ଓକେ, ଡାଉନଲୋଡ଼୍ କଲା ପରେ ସାଙ୍ଗମାନେ, ଗୋଟିଏ ଗୋଟିଏ ଆପ୍ସ ଥାଏ, ମାନେ ବହୁତ ବଡ଼ ବଡ଼ ଏମ୍ବିର ଥାଏ ଆଉ ବଡ଼ ଏମ୍ବି ଥାଏ। ତ ସେଥିପାଇଁ ସେ ବଡ଼ ଏମ୍ବି ହେଇଥିବା ସତ୍ତ୍ୱେ କ'ଣ ହୁଏ ନା, ତାହା ଷ୍ଟୋରେଜକୁ ଆଉ ଫୁଲ୍ କରିଦିଏ। ତ ସେଥିପାଇଁ ସାଙ୍ଗମାନେ, ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଲାଗୁଛି କି ମୋତେ ଏଇଟା ରଖିବାର ଅଛି, ତ ଖାସ୍ ସେଇଟା ହିଁ ଆପଣ ରଖନ୍ତୁ। ଆଉ ଯେଉଁଟା ଆପଣମାନଙ୍କୁ ଦରକାର ନାହିଁ, କିଛି କାମରେ ଆସୁନାହିଁ, ତାହେଲେ ସେ ବେକାରୀ ଆପ୍ସକୁ କ'ଣ କରିବେ? ପ୍ରଥମେ ଡିଲିଟ୍ କରିଦିଅନ୍ତୁ। ତ ଏ ଦୁଇଟା କାମ ଯେଉଁଟାକି ବେସିକ୍ କାମ ଆପଣମାନେ ଜାଣିଛନ୍ତି, ସେଇଟା ଆପଣମାନେ ପ୍ରଥମେ କରିବେ। ତାପରେ ସାଙ୍ଗମାନେ, ଏବେ ଆସିବା ଆମେ ମେନ୍ ଟପିକକୁ, କେମିତି ଷ୍ଟୋରେଜ୍ ଖାଲି କରାଯାଏ। ଓକେ, କାହିଁକିନା ଆପଣମାନେ ଫଟୋ, ଭିଡ଼ିଓ ଏସବୁ ଡିଲିଟ୍ କଲା ପରେ ମଧ୍ୟ ଷ୍ଟୋରେଜ୍ ଫୁଲ୍ ହେଇ ରହିଥାଏ। ତ ଆପଣମାନେ ଟେନସନ୍ ହେଇଯାଉଥିବେ କେମିତି ଖାଲି କରାଯିବ। ତ ସାଙ୍ଗମାନେ, ଆପଣମାନେ ଆଉ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ କିଛି ଅଧା ଆପଣମାନେ ଜାଣିପାରୁଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ସାଙ୍ଗମାନେ, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆଉ ବିଷୟ କହିବି, ସେଇଟା ଯଦି ସେଇ ସେଟିଂସ୍ ଗୁଡ଼ାକ ଯଦି ଆପଣମାନେ କରିବେ, ତ 100% ସାଙ୍ଗମାନେ ଆଉ ଆପଣମାନଙ୍କର ଷ୍ଟୋରେଜ୍ ଖାଲି ହେଇଯିବ। ତ ଖାଲି କେମିତି କରିବେ ଦେଖନ୍ତୁ। ମୁଁ ମଧ୍ୟ ମୋର ମୋବାଇଲରେ ପୁରା ଷ୍ଟୋରେଜ୍ ଭର୍ତ୍ତି ହେଇକି ଥିଲା, ଆଉ ମୁଁ ଆଉ ସେଇ ସେଟିଂସ୍ ଗୁଡ଼ାକ ତୁରନ୍ତ ଯାଇକି କରିଦେଲି, ତ ମୋର 50% ପୁରା ଖାଲି ହେଇଗଲା। ତ ଆପଣମାନେ ମଧ୍ୟ ଆଉ ଇଜିଲି ଆପଣମାନେ ଆଜିର ଭିଡ଼ିଓ ଦେଖିକି ଆପଣମାନେ ମଧ୍ୟ ନିଜ ମୋବାଇଲରେ ଆପଣମାନେ ସେଇଟାକୁ କରିପାରିବେ, ଷ୍ଟୋରେଜକୁ ଖାଲି କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ମେନ୍ ମେନ୍ ଟପିକ୍ ଗୁଡ଼ାକ ମୁଁ ଆପଣମାନଙ୍କୁ କହିବି। ଧ୍ୟାନର ସହିତ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ବିଲକୁଲ ସ୍କିପ୍ ନ କରି। ଯଦି ସ୍କିପ୍ କରିଦେବେ, ତ ଆପଣମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣମାନେ ମିସ୍ କରିଦେବେ, ଆଉ ଆପଣମାନେ ଏମିତି ଏମିତି ଦୌଡ଼ୁଥିବେ, ମାନେ ୟାର ତାର ଭିଡ଼ିଓ ଦେଖୁଥିବେ, ତଥାପି ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେବ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କାମ ହେଉଛି ଆଉ କ'ଣ ନା, ପ୍ଲେ ଷ୍ଟୋରରେ ଆମେ ଯାଇକି କେତେଟା ସେଟିଂସ୍ କରିବା। ଓକେ, ତ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ସମସ୍ତଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟା ପଳାଇ ଆସିବ। ଆସିଲା ପରେ କ'ଣ କରିବେ ସାଙ୍ଗମାନେ ନା, ଏଇଠି ଦେଖନ୍ତୁ, ମୋ ଏଇଠି ପ୍ରୋଫାଇଲ୍ ରହିଛି ବା ମୋ ଲୋଗୋ ରହିଛି। ତ ଏଇଠି ମୁଁ ଏମିତି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟିଏ ଆଉ ଅପସନ୍ ଅଛି, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି। ଓକେ, ତ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟା ଆଉ ଥରେ ପଳାଇ ଆସିବ। ଓକେ, ଆସିଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଓଭରଭ୍ୟୁ ଅଛି, ତାପରେ ମ୍ୟାନେଜ୍ ଅଛି। ତ ଆମେ କ'ଣ କରିବା? ଏଇଠି ମ୍ୟାନେଜ୍ରେ ଆମେ ଏଇଠି କ୍ଲିକ୍ କରିବା। ମୁଁ ଆଉ ଗତ ଭିଡ଼ିଓ ମାନଙ୍କରେ କହିଛି, ତଥାପି ଆଜି ମଧ୍ୟ କହିଦେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ତ ମ୍ୟାନେଜ୍ ଅଛି, ତ ମ୍ୟାନେଜ୍ ଆସିଲା। ତ ତାପରେ ଏମିତି ଆପଣମାନଙ୍କର ବହୁତ ଗୁଡ଼ାଏ ଆପ୍ଲିକେସନ୍ ଯେଉଁଟା ଆପଣମାନଙ୍କ ମୋବାଇଲରେ ଅଛି, ଓକେ, ଅଲରେଡ଼ି ଯେଉଁଟା ଅଛି, ଆପଣ ଡିଲିଟ୍ କରିନାହାନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ାକ ଏଇଠି କ'ଣ ହେବ ନା, ସବୁ ଏମିତି ଆସିଯିବ। ମୋ ମୋବାଇଲରେ ଯେମିତି ଶୋ କରୁଛି, ଆପଣମାନଙ୍କ ମୋବାଇଲରେ ମଧ୍ୟ ଠିକ୍ ଏମିତି ଆସିଯିବ। ଓକେ, ଆସିଲା ପରେ ସାଙ୍ଗମାନେ, ଏଠି ଗୋଟେ ଆପଣମାନଙ୍କୁ ଲୁଚି ରହିଥିବା ସେଟିଂସକୁ କରିବାକୁ ପଡ଼ିବ। ତ ସେଇଟା କ'ଣ, ସେଇଟା ଆମେ ଚାଲନ୍ତୁ ଆମେ କରିବା। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ଇନଷ୍ଟଲ୍ଡ ଲେଖା ହେଇଛି।
ତ ଦେଖନ୍ତୁ, ଇନଷ୍ଟଲ୍ଡ ରାଇଟ୍ ସାଇଡ଼୍ରେ ଛୋଟ ବିନ୍ଦୁଟିଏ ଅଛି, ମନେ ରହିଲା ନା? ଧ୍ୟାନର ସହିତ ଆପଣମାନେ ମୁଁ ଯେମିତି କହିବି ସେମିତି ଆପଣମାନେ କରିବେ। ଓକେ, ତ ଏଇଠି ଛୋଟ ବିନ୍ଦୁ ଅଛି ଇନଷ୍ଟଲ୍ଡ ସାଇଡ଼୍ରେ, ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ତ ଏଇଠି ଆମେ କ୍ଲିକ୍ କରିବା। ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ କ'ଣ ହେବ ନା, ଏଇଠି ତଳେ ଦୁଇଟା ଅପସନ୍ ପଳାଇ ଆସିବ। ଗୋଟେ ଆସିବ ଇନଷ୍ଟଲ୍ଡ, ଆଉ ଗୋଟେ not installed ଆସିବ। ତ ଆମେ ଡାଇରେକ୍ଟଲି କ'ଣ କରିବା, not ଇନଷ୍ଟଲ୍ଡରେ ଆମେ ଏମିତି କ୍ଲିକ୍ କରିଦେବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ ଏଇଠି ଆଉ କ'ଣ ନା ଏଇଟା ମୋର ଦୁଇଟା ଆପ୍ଲିକେସନଟା ଏଇଟା ଯେଉଁଟାକି ମୁଁ ଡିଲେଟ୍ ଅଲରେଡ଼ି କରିଦେଇଛି, ତଥାପି ସେ କ'ଣ କରିଛି ନା ଆଉ ଏଠି ଷ୍ଟକ୍ କରିକି ରଖିଦେଇଛି। ତ ମୋର ଏଇଠି ଦୁଇଟା ଅଛି, କିନ୍ତୁ ଆପଣମାନଙ୍କର ଅଧିକ ଥିବ, ମାନେ 100ଟା, 50ଟା, 200ଟା ମଧ୍ୟ ରହିଥାଇପାରେ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏଇଠି ଆପଣମାନେ ଆସିବେ। ଆସିଲା ପରେ ସାଙ୍ଗମାନେ ଏଇଟାକୁ ଏମିତି ଆଉ ଏମିତି ଠିକ୍ ଚିହ୍ନ ଦେଇଦେବେ। ଠିକ୍ ଚିହ୍ନ ଦେଲା ପରେ ସାଙ୍ଗମାନେ ଏଇଟାକୁ କ'ଣ କରିବେ, ଆପଣମାନେ ଏମିତି କ୍ଲିକ୍ କଲା ପରେ ଏଇଠି ରିମୁଭ୍ ଆସିବ। ତ ଆପଣମାନେ ଏମିତି ଡିଲିଟ୍ କରିବେ। ମୋର ମାତ୍ର ଦୁଇଟା ଥିଲା, କିନ୍ତୁ ଆପଣମାନଙ୍କର ହୁଏତ ବହୁତ ଥିବ। ଓକେ, ତ ସେଇଟା ରହିବା ଦ୍ୱାରା କ'ଣ ହୁଏ ନା, ସେଇଟା ଆପଣମାନଙ୍କର କିଛି କାମରେ ନାହିଁ, ଆପଣ ଅଲରେଡ଼ି ଡିଲିଟ୍ କରିଦେଇଛନ୍ତି, ତଥାପି ସେ ମୋବାଇଲର ଏଇଠି କ'ଣ ହେଇଛି ନା ଷ୍ଟକ୍ ହେଇକି ରହିଯାଇଛି। ତ ସେ ଷ୍ଟକ୍ ହେଇକି ରହିଯାଇଛି, ତ ସେଇଥିପାଇଁ ସାଙ୍ଗମାନେ ଷ୍ଟୋରେଜଟା ଫୁଲ୍ ହେଇ ରହିଥାଏ। ତ ନିହାତି ଏଇ ସେଟିଂସକୁ ସାଙ୍ଗମାନେ ଆପଣମାନେ ଆପଣମାନଙ୍କ ମୋବାଇଲରେ ଆଉ କରିଦେବେ। ଓକେ, ତ ଇଏ ଥିଲା ଆଉ ପ୍ରଥମ ସେଟିଂସଟା ଯେଉଁଟା ପ୍ଲେ ଷ୍ଟୋରରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ତାପରେ ଆମେ ଏମିତି ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ସାଙ୍ଗମାନେ ଏଠି ପୁଣି ଥରେ ଆମେ କ'ଣ କରିବା, ଏଠି ନା ପ୍ରୋଫାଇଲରେ ବା ଲୋଗୋରେ ଏମିତି କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ସବୁଠୁ ତଳେ ଗୋଟିଏ ଅପସନ୍ ଅଛି, ସେଟିଂସ ଅଛି। ତ ସେଟିଂସରେ ଡାଇରେକ୍ଟ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ନେଟୱାର୍କ ପ୍ରିଫରେନ୍ସ ଅଛି। ତ ଏଇଠି କ'ଣ କରିବେ, ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସମସ୍ତଙ୍କ ମୋବାଇଲରେ ଏମିତି ଅପସନ୍ଟା ପଳାଇ ଆସିବ। ଆସିଲା ପରେ ସାଙ୍ଗମାନେ ଏଠି କ'ଣ କରିବେ ନା ଅଟୋ ଅପଡେଟ୍ସ ଆପ୍ସ ଲେଖା ହେଇଛି। ତ ଏଇଠି ଆମେ କ'ଣ କରିବା, ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ ଏଠି ଦେଖନ୍ତୁ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ଆପଣମାନଙ୍କର ମୋବାଇଲରେ ହୁଏତ ଭୁଲ ଭାଲରେ ଅଲଗା କେଉଁଠି ସେଟ୍ ଥିବ। ତ ଆପଣମାନେ କ'ଣ କରିବେ, ଏଠି ମୁଁ ଦେଖନ୍ତୁ ଯେମିତି ମୁଁ ସେଟିଂ କରିଛି। ତ ଦେଖନ୍ତୁ don't auto updates apps ଅଛି। ତ ଆପଣମାନଙ୍କର ଆଉ ଆପ୍ଲିକେସନ୍ ବହୁତ ଅଛି, ତ ଆପଣମାନେ ଯେଉଁଟା ଚାହିଁବେ ଆପଣ ନିଜେ ଆଉ ଅପଡ଼େଟ୍ କରିପାରିବେ। ଓକେ, କିନ୍ତୁ ଅଟୋମେଟିକ୍ କାହିଁକି ଆମେ ଅପଡ଼େଟ୍ ହେବା ପାଇଁ ଦେବା? ତ ଯେଉଁଟା ଆମକୁ ଦରକାର ନାହିଁ ଆମେ କାହିଁକି ଅଟୋମେଟିକ୍ ଅପଡ଼େଟ୍ ହେବା ପାଇଁ ଦେବା? ତ ସେଇଟା ହେବା ଦ୍ୱାରା ମଧ୍ୟ କ'ଣ ହେଇଥାଏ, ଷ୍ଟୋରେଜ୍ ଆଉ ଫୁଲ୍ ହେଇଯାଇଥାଏ। ସେଥିପାଇଁ ସାଙ୍ଗମାନେ ଆପଣମାନେ କ'ଣ କରିବେ, ଏଠି ଏଇ ସେଟିଂସକୁ ଆପଣମାନେ don't auto updates ଆପ୍ସରେ ଆପଣମାନେ କ'ଣ କରିବେ, ସେଟ୍ କରିକି ରଖିଦେବେ। ବାସ୍, ପ୍ଲେ ଷ୍ଟୋରରେ ଏ ଦୁଇଟା କାମ ଆପଣମାନଙ୍କୁ, ଦୁଇଟା ସେଟିଂସ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଇ ଦୁଇଟା ସେଟିଂସ ସାଙ୍ଗମାନେ ଆଉ ନିହାତି ଆପଣମାନେ କରନ୍ତୁ। ଓକେ, ତାପରେ ଆମେ ବ୍ୟାକ୍ କରିଦେବା। ତ ପ୍ଲେ ଷ୍ଟୋରର କାମ ଆମର ଖତମ ହେଇଗଲା। ତ ସାଙ୍ଗମାନେ ମନେ ରହିଲା, ଏ ଦୁଇଟା କାମ କରିବେ। ତାପରେ ସାଙ୍ଗମାନେ କ'ଣ କରିବେ, ଯେଉଁଟା ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଓକେ, ତ ସେ ଦୁଇଟା କାମ ସାଙ୍ଗମାନେ ନିଶ୍ଚିତ ଆପଣମାନେ କରିବେ। ଲାଷ୍ଟରେ ଏବେ ଯେଉଁଟା କହିବି ସେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। କେହି ଆପଣମାନଙ୍କୁ କହିନାହାନ୍ତି ବା ଆପଣମାନେ କାହାଠୁ ମଧ୍ୟ ଏଇଟା ଜାଣିନଥିବେ। ତ ଏଇଟା କେମିତି କରିବେ, ମୁଁ ଅଲରେଡ଼ି ଗୋଟେ ପଏଣ୍ଟଟା ମୁଁ କହିଦେଇଛି ଗୋଟେ ଭିଡ଼ିଓରେ, କିନ୍ତୁ ଆଜିର ଭିଡ଼ିଓରେ ସାଙ୍ଗମାନେ ଯେଉଁଟା ଲାଷ୍ଟରେ କହିବି ସେଇଟା ମୁଁ କେବେ କହିନାହିଁ ବା କେହି ମଧ୍ୟ ଆପଣମାନଙ୍କୁ କହିନଥିବେ। ତ ଚାଲନ୍ତୁ ଆମେ କ'ଣ କରିବା ନା ଆମେ ସେଟିଂସକୁ ଯିବା। ଏମିତି ସେଟିଂସକୁ ଆସିଲା ପରେ ସାଙ୍ଗମାନେ ଏଠି କ'ଣ ନା ଏଠି ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ ଦେଖନ୍ତୁ, ଏଠି ଏବାଉଟ୍ ଫୋନ୍ ଅଛି। ତ ଏବାଉଟ୍ ଫୋନ୍ରେ ଆମେ ଯିବା। ଗଲା ପରେ ସାଙ୍ଗମାନେ ଏଠି ଦେଖନ୍ତୁ ଷ୍ଟୋରେଜ୍ ଲେଖା ହେଲା। ତ ଏଇ ଷ୍ଟୋରେଜ୍ ଅଛି, ତ ଏଇ ଷ୍ଟୋରେଜ୍ରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଯଦି ଆପଣମାନଙ୍କ ମୋବାଇଲ ଯଦି ରେଡ଼ମି ମୋବାଇଲ ହେଇଥିବ, ତାହେଲେ ସେମ୍ ଆଉ ମୋ ପରି ଆପଣମାନଙ୍କର ମଧ୍ୟ ସେଟିଂସ ଦେଇଥିବ। ତାପରେ କ'ଣ କରିବେ ସାଙ୍ଗମାନେ, ଏଇଠି ଏମିତି ଇଣ୍ଟରଫେସ୍ଟା ପଳାଇ ଆସିବ। ଓକେ, ଆସିଲା ପରେ ସାଙ୍ଗମାନେ ଏଠି କ'ଣ କରିବେ ନା ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି ଆପ୍ସ ଆଣ୍ଡ ଡାଟା ଲେଖା ହେଇଛି। ତ ଏଇଠି ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଏଠି ଆପଣମାନଙ୍କ ମୋବାଇଲରେ ଯେତିକି ଆପ୍ଲିକେସନ୍ ଗୁଡ଼ାକ ଅଛି, ଓକେ, ସବୁ କ'ଣ ହେବ ଏଇଠି ଶୋ କରିବ। ତ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଦେଇଛି ଏଇଟା କେମିତି ଆପଣମାନଙ୍କୁ ଖାଲି କରିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ମୋର କାଇନ୍ ମାଷ୍ଟର ଆପ୍ଲିକେସନ୍ ଅଛି, ତ ମୁଁ ଏଇଟାକୁ ଓପେନ୍ କରିନେଉଛି। ଓକେ, ଦେଖିବା ଗୋଟେ ଗୋଟେ ଓପେନ୍ କରିକି ଦେଖିବା କି ଏଠି ଆଉ ଆମକୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିବି। ଓକେ, ତ ମୁଁ କାଇନ୍ ମାଷ୍ଟରକୁ ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କେଚ୍ କେତେ ଅଛି ଦେଖନ୍ତୁ, 46.94 MB ଅଛି। ତ ଏଇଟା କିଛି କାମରେ ନାହିଁ, ଏଇଟା ବେକାରିଆ ଯେଉଁ ଅଳିଆ ଗଦା ଏଇଠି ଭର୍ତ୍ତି ହେଇକି ରହିଛି। ଓକେ, ତ ଏଇଟାକୁ କେମିତି ସଫା କରିବେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଦେଇଛି, କିନ୍ତୁ ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା 100% ଆଉ ଷ୍ଟୋରେଜ୍ ଖାଲି କରିବାର ଉପାୟ। ଓକେ, ତ ଆପଣମାନେ ଏଇଟାକୁ ଗ୍ୟାରେଣ୍ଟି କରିବେ, ଯଦି କରିବେ ନାହିଁ ତାହେଲେ ଆପଣ ଯେତେ ଯାହା ଡିଲିଟ୍ କରନ୍ତୁ ଆପଣମାନଙ୍କ ମୋବାଇଲର ଷ୍ଟୋରେଜ୍ ଖାଲି ହେବ ନାହିଁ। ତ ସାଙ୍ଗମାନେ, ମୁଁ ସେଥିପାଇଁ ବାରମ୍ବାର କହୁଛି, ଏଇଟାକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ କ'ଣ କରିବେ ଦେଖନ୍ତୁ, ଏଇଠି କେଚ୍ ଅଛି କେତେ, 46 ଅଛି, ମୋର କମ୍ ଦେଇଛି, ହୁଏତ ଆପଣମାନଙ୍କ ମୋବାଇଲରେ ବହୁତ ମଧ୍ୟ ଥିବ। ଓକେ, ତ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଅଛି କ୍ଲିୟର କେଚ୍ ଲେଖା ହେଇଛି। ତ ଡାଇରେକ୍ଟଲି କ୍ଲିୟର କେଚ୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଓକେ ଅପସନ୍ ଆସିଯିବ। ତ ଡାଇରେକ୍ଟ ଏଇଠି ଓକେ ଆପଣମାନେ କରିଦେବେ। ଦେଖନ୍ତୁ, ଓକେ କଲା ସାଙ୍ଗେ ସାଙ୍ଗେ ଇଏ ଜିରୋ ହେଇଗଲା। ତ ସାଙ୍ଗମାନେ, ଏମିତି କ'ଣ କରିବେ, ସବୁ ଆପ୍ଲିକେସନକୁ ଆପଣମାନେ ଚେକ୍ କରିବେ। ତ ବ୍ୟାକ୍ କରିନେବା, ତାପରେ ଆମେ ଯିବା ୟୁଟ୍ୟୁବକୁ। ଏଇଠି ଦେଖନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି, ତ ୟୁଟ୍ୟୁବକୁ ମଧ୍ୟ ଆମେ ଏମିତି ଯିବା। ତ ଏଇଠି ଦେଖନ୍ତୁ କେତେ ଅଛି, 758 MB ଏଇଠି କେଚ୍ କରିକି ରଖିଛି। ଓକେ, ତ ଯଦି ଏତିକି ଗୋଟେ ଗୋଟେ ଆପ୍ଲିକେସନରେ ଯଦି ଏତିକି ଯଦି ଆଉ କେଚ୍ ଫାଇଲ୍ ଥିବ ତାହେଲେ ଷ୍ଟୋରେଜ୍ କାହିଁକି ଭର୍ତ୍ତି ହେବ ନାହିଁ? ତ ସେଥିପାଇଁ ସାଙ୍ଗମାନେ ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଲିନ୍ କରି କରି ଯିବାକୁ ପଡ଼ିବ। ତ ପୁଣି ଥରେ ଆମେ ଏଇଠି କ୍ଲିୟର କେଚ୍ ଅଛି, ତ କ୍ଲିୟର କେଚ୍ରେ ଆମେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଓକେ ଅପସନ୍ ଆସିଗଲା। ତ ଓକେ ଅପସନ୍ରେ ଆମେ କ'ଣ କରିବା, ଡାଇରେକ୍ଟଲି ଏଠି କ୍ଲିକ୍ କରିଦେବା। ତାପରେ ସାଙ୍ଗମାନେ ଏଠି ଓକେ କଲା ପରେ ଦେଖନ୍ତୁ ଏଠି ଇଏ ଜିରୋ ହେଇଯିବ। ଓକେ, ତ ଏମିତି କ'ଣ କରିବେ ଦେଖନ୍ତୁ, ଏଠି କେଚ୍ କେତେ ଜିରୋ ହେଇଗଲା। ତ ବାସ୍ ଆଉ ୟୁଟ୍ୟୁବ୍ର ଆପ୍ଲିକେସନ୍ କାମ ସରିଲା। ତାପରେ ଦେଖନ୍ତୁ ଏଠି VN editor ମୋର ଆପ୍ଲିକେସନ୍ ଅଛି, ତ ଏଇଟାକୁ ମଧ୍ୟ ମୁଁ କ୍ଲିକ୍ କରୁଛି। ଓକେ, ଏଇଠି ମଧ୍ୟ ଦେଖନ୍ତୁ 29 MB ଏଇଠି କେଚ୍ କରିକି ରଖିଦେଇଛି। ତ ଏଇଟାକୁ ମଧ୍ୟ କ୍ଲିୟର କେଚ୍ରେ ଆମେ କ୍ଲିକ୍ କରିବା, ତାପରେ ଓକେ ଅପସନ୍ ଆସିଯିବ। ତାପରେ ଦେଖନ୍ତୁ ଏଇଠି ଓକେ ଆସିଲା, ତ ଆମେ ଡାଇରେକ୍ଟ ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଏମିତି ଜିରୋ ଆଉ ପଳାଇ ଆସିବ। ଓକେ, ତାପରେ ଆମେ ବ୍ୟାକ୍ କରିନେବା। ତାପରେ ଏଇଟାକୁ ସାଙ୍ଗମାନେ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଯେମିତି ମୋ ମୋବାଇଲରେ ମୁଁ ଯେମିତି କରିକି ଦେଖାଇଲି ଆପଣମାନଙ୍କୁ, ସେମ୍ ଆପଣମାନଙ୍କୁ ଏମିତି ଗୋଟେ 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 ଆପଣମାନଙ୍କୁ ଆଉ କ୍ଲିୟର କେଚ୍କୁ ଆପଣମାନେ କ'ଣ କରିବାକୁ ପଡ଼ିବ, କରି କରିକି ଆପଣମାନେ ଯିବେ। ଓକେ, ଏଠି ଯେତିକି ଆପ୍ଲିକେସନ୍ ଅଛି ସବୁ ଆପ୍ଲିକେସନ୍କୁ ଆପଣମାନେ ଏମିତି କରି କରିକି ଯିବେ। ଯଦି ଏମିତି ଯଦି ଆପଣମାନେ କ୍ଲିୟର କେଚ୍ କରି କରିକି ଯିବେ ତାହେଲେ ମୁଁ 100% ଦେଇ କହୁଛି ଆପଣମାନଙ୍କର ଆଉ ଅଧା ପୁରା ଷ୍ଟୋରେଜ୍ ଖାଲି ହେଇଯିବ। ତ ଏ ସେଟିଂସ୍ ସାଙ୍ଗମାନେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍, ଏଇଟା ଆପଣମାନଙ୍କୁ ହୁଏତ ବହୁତ କମ୍ ଲୋକ କହିଥିବେ ବା କହିନଥିବେ, ତ ସେଥିପାଇଁ ମୁଁ କହିଦେଉଛି। ତ ଏଇଟାକୁ ଆପଣମାନେ ନିହାତି କରିବେ ଆପଣମାନଙ୍କ ମୋବାଇଲରେ। ଓକେ, ତାପରେ ସାଙ୍ଗମାନେ ଆମେ ବ୍ୟାକ୍ କରିନେବା। ଓକେ, ଏଇଠି ଦେଖନ୍ତୁ ମୁଁ ବ୍ୟାକ୍ କଲି। ଏମିତି ସେଟିଂସକୁ ଆପଣମାନେ ଡାଇରେକ୍ଟଲି ପଳାଇ ଆସିବେ। ଆସିଲା ପରେ ସାଙ୍ଗମାନେ ଏଠି କ'ଣ କରିବେ, ଯଦି ଆପଣମାନେ ଚାହିଁବେ ତ ଏଠି ଦେଖନ୍ତୁ ଆଉ ଗୋଟେ ଅପସନ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଠି ଆପ୍ସ ଅଛି, ତ ଆପ୍ସରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ ଏଠି ମ୍ୟାନେଜ୍ ଆପ୍ସ ଅଛି, ତ ମ୍ୟାନେଜ୍ ଆପ୍ସରେ ଆମେ ଏମିତି କ୍ଲିକ୍ କଲା ପରେ ଏମିତି ଆଉ ଏଇଠି ମଧ୍ୟ ସେମ୍ ସେଇ ମେଥଡ଼ ଆକା ଏଇଠି ପଳାଇ ଆସିବ। ଓକେ, ତ ଆପଣମାନେ ଏଇଠି ଦେଖନ୍ତୁ ଏଇଠି ବହୁତ ଗୁଡ଼ାଏ ଆପ୍ଲିକେସନ୍ ଏଇଠି ପଳାଇ ଆସିଛି। ତ ଆପଣମାନେ ଠିକ୍ ଯେମିତି ଆପଣମାନଙ୍କୁ କହିଲେ ଆପଣମାନେ ଠିକ୍ ସେମିତି ଏଇଠି କ'ଣ କରିବେ, ଏଇଠି ମଧ୍ୟ ଆପଣମାନେ ସେମ୍ ଆଉ ସେମ୍ ପ୍ରୋସେସଟା କରିପାରିବେ। ଓକେ, ଯଦି ଏଇଠି ଆପଣମାନେ କରୁନାହାନ୍ତି ତ ସେ ଯେଉଁଟା ଫାଷ୍ଟରେ ମୁଁ କହିଲି ସେଇଟା ଆପଣମାନେ କଲେ ଚଳିବ, ଏଇଟା ନ କଲେ ମଧ୍ୟ ଚଳିବ। ଯଦି ସେଇଟା ଯଦି ଆପଣମାନେ ମିସ୍ କରିଦେଲେ ତାହେଲେ ଏଇଟା ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ତ ଏଇଠି ଦେଖନ୍ତୁ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଏଇଠି ମୋର ପୁରା ଏଇଠି ପଳାଇ ଆସିଲା। ତ ଏମିତି ଆସିଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ଆଉ ଟିକେ ତଳକୁ ମୁଁ ନେଉଛି, ନେଲା ପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଇବି। ଓକେ, ତ ଏଇଠି ଦେଖନ୍ତୁ ଏଇଠି ଆପ୍ଲିକେସନ୍ ଗୁଡ଼ାକ ଆଉ ଏଇଠି ପୁରା ପଳାଇ ଆସିଲା। ଆସିଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ଗୋଟିଏ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇବି। ଓକେ, ତ ହଁ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ ଆପ୍ଲିକେସନ୍ ଅଛି ଦେଖନ୍ତୁ ଏଇଠି ଆଉ vidIQ ମୋର ଅଛି। ତ ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ଏଇଠି କ'ଣ କରିବା, ଷ୍ଟୋରେଜକୁ ଯିବା। ଷ୍ଟୋରେଜକୁ ଗଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ଏଇଠି କେଚ୍ଟା କେତେ ଅଛି, 8.88 MB ଅଛି। ଓକେ, ତ ଏଇଠି ମଧ୍ୟ ଆପଣମାନେ ଆସିକି ଆପଣମାନେ କ'ଣ କରିପାରିବେ, ଏଇଠି ମଧ୍ୟ ଆଉ ଇଏ କରିପାରିବେ। ତ ଏଇଠି କ୍ଲିୟର କେଚ୍ରେ ଆପଣମାନେ ଏଇଠି ମାନେ ଇଏ କରିପାରିବେ। ଓକେ, ତ ଏଇଠି ଆପଣମାନେ କରିପାରିବେ, ନଚେତ୍ ଆପଣମାନେ ମୁଁ ଯେମିତି ଆପଣମାନଙ୍କୁ ସେଇଠି କହିଲି ଆପଣମାନେ ସେଇଠି ମଧ୍ୟ ଯାଇକି ଆପଣମାନେ ଆଉ ସେଇ ସେଟିଂସଟା କରିପାରିବେ। କିନ୍ତୁ ଏଇଟା ଆପଣମାନେ ନ କଲେ ବି ଚଳିବ, କିନ୍ତୁ ଯେଉଁଟା ଆପଣମାନଙ୍କୁ ପ୍ରଥମରେ ଯେଉଁ ସେଟିଂସଟା କହିଲି, ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଇଏ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣମାନଙ୍କୁ କରିବାକୁ ପଡ଼ିବ ଷ୍ଟୋରେଜ୍ ଖାଲି କରିବା ପାଇଁ। ତାପରେ ସାଙ୍ଗମାନେ, ଲାଷ୍ଟରେ ଆପଣମାନଙ୍କୁ ଗୋଟିଏ ଏମିତି ଏକ ସେଟିଂସ୍ କହିବି, ସେଇ ସେଟିଂସ୍ କଲା ପରେ ସାଙ୍ଗମାନେ ଆଉ 100% ଆପଣମାନଙ୍କର ଷ୍ଟୋରେଜ୍ ଖାଲି ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ଦେଖନ୍ତୁ କେମିତି କରିବେ। ତ ଏମିତି ପଳାଇ ଆସିବେ ସେଟିଂସକୁ। ଓକେ, ସେଟିଂସକୁ ଆସିଲା ପରେ ଏଇଠି ଆଡ଼ିସନାଲ୍ ସେଟିଂସ୍ ଆସିଯିବ। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏମିତି ଆଉ ଟିକେ ତଳକୁ ଏମିତି ସ୍କ୍ରଲ୍ କରିକି ଆସିଯିବେ। ଓକେ, ଆସିଲା ପରେ ସାଙ୍ଗମାନେ, ଏଠି ଡେଭଲପର ଅପସନ୍ଟା ଆପଣମାନଙ୍କୁ ମିଳିଯିବ। ଯଦି ବା ଆପଣମାନଙ୍କ ମୋବାଇଲରେ ଡେଭଲପର ଅପସନ୍ଟା ଅନ୍ ହେଇନାହିଁ, ତାହେଲେ ଆପଣମାନଙ୍କୁ ନିଜେ ସେଇଟା କରିବାକୁ ପଡ଼ିବ। ଆଉ କେମିତି କରିବେ ନା, ଏମିତି ସେଟିଂସକୁ ପଳାଇ ଆସିବେ, ଏବାଉଟ୍ ଫୋନ୍କୁ ଯିବେ। ଓକେ, ଏବାଉଟ୍ ଫୋନ୍କୁ ଗଲା ପରେ ସାଙ୍ଗମାନେ, MIUI version, ଯଦି ଆପଣମାନଙ୍କର MI mobile ଅଛି, ତ MIUI ଭର୍ଜନରେ ଆପଣମାନେ 7 ଥର କ୍ଲିକ୍ କରିବେ। ନଚେତ୍ ଆପଣମାନଙ୍କର ସାମସଙ୍ଗ, ଭିଭୋ, ଓପୋ ଏମିତି ଅଲଗା ମୋବାଇଲ ଯଦି ଅଛି, ତାହେଲେ ସାଙ୍ଗମାନେ ବିଲ୍ଡ ନମ୍ବର ଥିବ, ବିଲ୍ଡ ନମ୍ବରରେ ଆପଣମାନେ 7 ଥର ଯଦି କ୍ଲିକ୍ କରିଦେବେ, ତାହେଲେ ଅଟୋମେଟିକ୍ ସେ କ'ଣ ହେଇଯିବ ନା ଅନ୍ ହେଇଯିବ। ଓକେ, ଡେଭଲପର ଅପସନ୍ଟା ଆମକୁ ନିଜକୁ ମାନେ ଆମେ ନିଜେ କ'ଣ କରିବାକୁ ପଡ଼ିବ? ଅନ୍ କରିବାକୁ ପଡ଼ିବ। ଓକେ, ସେଇଟା ହିଡେନ୍ ସେଟିଂସ୍ ଥାଏ, ହିଡେନ୍ରେ ଥାଏ, ଲୁଚିକି ରହିଥାଏ, ତାକୁ ଆମକୁ ସେଟିଂସ୍ କରିବାକୁ ପଡ଼ିବ। ତାପରେ ଏମିତି ଆପଣମାନଙ୍କର ଡେଭଲପର ଅପସନ୍ଟା ପଳାଇ ଆସିବ। ଓକେ, ଆସିଲା ପରେ ଆଉ ଏଇଠି ଦେଖନ୍ତୁ, ମୁଁ ଡେଭଲପର ଅପସନ୍ରେ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ କ'ଣ କରିବେ? ଏଇଠି ଆପଣମାନଙ୍କୁ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ମୁଁ ତଳକୁ ଯାଏ। ତ ମୁଁ ଏମିତି ତଳକୁ ସ୍କ୍ରଲ୍ କଲି। ଓକେ, ତଳକୁ ପୁରା ଯିବା। ତ ତଳକୁ ଏମିତି ପୁରା ଆସିଯିବେ। ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ପଳାଇ ଆସିଲା ସେଇ ସେଟିଂସଟା। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, "Force allow apps to write on external storage" ଲେଖା ହେଇଛି। ତ ଆପଣମାନଙ୍କ ମୋବାଇଲରେ ଏମିତି ଆପଣମାନଙ୍କର ଅଫ୍ ଥିବ। ଓକେ, ଅଫ୍ ଥିବ। ତ ଏଇଟାକୁ ଅନ୍ କଲେ କ'ଣ ହେବ, ମୁଁ ଆପଣମାନଙ୍କୁ କହିଦେଉଛି। ଓକେ, ଯଦି ଆପଣମାନଙ୍କ ମୋବାଇଲରେ ଆଉ ମେମୋରି କାର୍ଡ଼, ମାନେ ଯେଉଁଟା ଆମେ ଆଉ ଚିପ୍ ମଧ୍ୟ ବୋଲି କହିଥାଉ, ଓକେ, ମେମୋରି କାର୍ଡ଼ ଯେଉଁଟା, ତ ମେମୋରି କାର୍ଡ଼ ଆମେ ପକାଇବା ପାଇଁ ସିମ୍ ସହିତ ଯେଉଁଟା ପକାଇବା ପାଇଁ ସାଇଡ଼୍ରେ ଦିଆଯାଇଥାଏ। ତ ସେ ସିମ୍ ମାନେ ଆଉ ଯେତେବେଳେ ପକାଇବୁ, ତ ମେମୋରି କାର୍ଡ଼ ପକାଇଲା ପରେ ସାଙ୍ଗମାନେ କ'ଣ ହେଇଥାଏ ନା, ମେମୋରି କାର୍ଡ଼ ଆଉ ପକାଇଲା ବେଳେ ଯେକୌଣସି ଆପ୍ଲିକେସନ୍ ଆପଣମାନେ ଯାହା ମଧ୍ୟ ଡାଉନଲୋଡ଼୍ କରୁଥିବେ ନା କାହିଁକି, ଆପଣମାନଙ୍କର କ'ଣ ହେଇଯିବ? ଫୋନ୍ ଷ୍ଟୋରେଜରେ ତାହା କ'ଣ ହେଇଯିବ? ସେଭ୍ ହେଇଯିବ। ଯଦି ଆପଣମାନେ ଏଇ ଅପସନ୍କୁ ଯଦି ଆପଣମାନେ ଅନ୍ କରି ରଖିଦେବେ, ଏମିତି ଯଦି ଅନ୍ କରି ରଖିଦେବେ, ତାହେଲେ ଆପଣମାନେ ଯାହା ମଧ୍ୟ ମାନେ ଯାହା ଆପ୍ଲିକେସନ୍ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିବେ, ତ ସେ କ'ଣ ହେଇଯିବ? ମେମୋରି କାର୍ଡ଼ରେ ସେଭ୍ ହେଇଯିବ। ଓକେ, ତ ମେମୋରି କାର୍ଡ଼ରେ ସେଭ୍ ହେଇଗଲା ପରେ ସାଙ୍ଗମାନେ, ଆପଣମାନଙ୍କର ଫୋନ୍ ଷ୍ଟୋରେଜଟା କିଛି ମାନେ ଖାଲି ରହିବ, ସେଇଠି ସେଭ୍ ହେବ ନାହିଁ। ଯଦି ସେଭ୍ ହେଇଯିବ, ତ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯିବ। ତ ସେଥିପାଇଁ ଏଇଟାକୁ ଆପଣମାନେ ଯଦି ଅନ୍ କରିଦେବେ, ତ ଆପଣମାନଙ୍କର ଯାହା ମଧ୍ୟ ଡାଉନଲୋଡ଼୍ କରିବେ, ସବୁ ମେମୋରି କାର୍ଡ଼ରେ ସେ କ'ଣ ହେଇଯିବ? ଯାଇକି ରହିଯିବ। ଓକେ, ତ ସେଥିପାଇଁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍ ସାଙ୍ଗମାନେ ଆପଣମାନେ କରିବାକୁ ପଡ଼ିବ। ଏଇଟା ଯଦି କରିବେ, ତାହେଲେ 100% ଆପଣମାନଙ୍କର ଷ୍ଟୋରେଜଟା ଖାଲି ହିଁ ରହିବ, କାହିଁକିନା ସେ ମେମୋରି କାର୍ଡ଼ରେ ସେଭ୍ କରିଦେବ ଯାହା ମଧ୍ୟ ଡାଉନଲୋଡ଼୍ କରିବେ। ଓକେ, କିନ୍ତୁ ଆପଣମାନଙ୍କ ଫୋନ୍ ଷ୍ଟୋରେଜରେ ସେ ସେଭ୍ ହୁଏ ନାହିଁ। ତ ସେଥିପାଇଁ ଏଇଟାକୁ କ'ଣ କରିବେ? ଆପଣମାନେ ଡାଇରେକ୍ଟଲି ଆସିବେ, ଓକେ, ଡେଭଲପର ଅପସନ୍ରେ ଭିତରକୁ ଆସିବେ। ଆସିଲା ପରେ ସାଙ୍ଗମାନେ, ଏଇ ସେଟିଂସଟାକୁ ଅନ୍ କରିଦେବେ। ତ ଦେଖନ୍ତୁ, ଏଇଟା ମନେ ରହିଲା ନା, "Force allow apps to write on external storage"? ତ ଏଇଟା ଯଦି ଆପଣମାନେ ଆଉ ଏଇଠି ଅନ୍ କରିଦେବେ, ଯେମିତି ମୁଁ ଅନ୍ କରିକି ରଖିଛି, ତ ଆଉ 100% ଆପଣମାନଙ୍କର ଷ୍ଟୋରେଜ୍ କ'ଣ ହେଇଯିବ ନା ଖାଲି ହେଇଯିବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।